ଶ୍ରୀ ଯେକୌଣସି ଚ୍ୟାନେଲରେ ବାଇଟ୍ ଦେଇଛି, ତାକୁ ସବୁ ଡିଲିଟ୍ କରିବା ପାଇଁ। ନମସ୍କାର ଓଡ଼ିଶାବାସୀ। ରାଜୁ ଭାଇଙ୍କର କାଲି ମୁଁ ଗୋଟେ ବାଇଟ୍ ଦେଖିଲି ଗୋଟେ ଚ୍ୟାନେଲରେ। ସେ କହିଛନ୍ତି କି ସାହୁ ଭେରାଇଟି ଷ୍ଟୋରଟା କୌଣସି ବ୍ୟକ୍ତିଙ୍କୁ ନେଇକି ହେଇନି। ଆଜ୍ଞା, ସିଏ ଯେତେବେଳେ ମ୍ୟାରେଜ୍ ଭିଡ଼ିଓ, ଆପଣମାନେ ଯାଇକି ତାଙ୍କ ମ୍ୟାରେଜ୍ ଭିଡ଼ିଓ ଦେଖିବେ, ସିଏ କହିଛନ୍ତି କି ମୁଁ ମୋ ସାହୁ ଭେରାଇଟି ଷ୍ଟୋରଟା ଦେଇଥିଲି ମୋ ୱାଇଫ୍ଙ୍କ ନାଁରେ। ଆଜ୍ଞା, ସେ ତ ଚାହିଁଥିଲେ କହିପାରିଥାନ୍ତେ କି ମୁଁ କୌଣସି ବ୍ୟକ୍ତିଙ୍କ ନାଁରେ ଦେଇନି, ମୁଁ ବ୍ୟବସାୟ ନାଁରେ ଦେଇଛି। ଆଜ୍ଞା, ସେ ସେଇଟା କହିନାହାନ୍ତି। ସେକେଣ୍ଡ କଥା, ସେ କହୁଛନ୍ତି କି ସ୍କ୍ରିପ୍ଟ କଥା, କି ମୁଁ କୌଣସି ସ୍କ୍ରିପ୍ଟରେ ବସିନି କି ଯାଇନି। ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିଥିଲି କି ମୁଁ ସ୍କ୍ରିପ୍ଟରେ ଯିବି, ବସିବି, କଥା ହେବି, କ'ଣ ଡିସ୍କସନ୍ ଜାଣିବା ପାଇଁ। ସିଏ ମୋତେ କହିଲେ କି ଆମର 15ରୁ 20 ମିନିଟ୍ ଭିତରେ ଭିଡ଼ିଓଟା କରାଯାଏ, ତମର 1 ମିନିଟ୍ 2 ମିନିଟ୍ର ସିନ୍ ରୁହେ, ତମେ କ'ଣ ସ୍କ୍ରିପ୍ଟରେ ଆସି ବସିବ? ଆଉ ତମେ କ'ଣ ସ୍କ୍ରିପ୍ଟରେ ବସିବ? ଆଉ ଆମର ରାତି 11ଟା 12ଟା ପରେ ଆମେ ସବୁ ରିଲାକ୍ସ ହେଇକି ଆମେ ସ୍କ୍ରିପ୍ଟ ଡିସ୍କସନ୍ କରୁ, ଆଉ ଏତେ ରାତିରେ ତମେ କ'ଣ ଆସିବ? ଆମେ ପୁଅ ପିଲାମାନେ ବସିକି ଡିସ୍କସନ୍ କରିବୁ, ତମେ ଝିଅ ପିଲାଟା କାହିଁ ଆସିବ? ସିଏ ଆଜ୍ଞା ମୋତେ ମନା କରିଥିଲେ ନିଜେ। ମୁଁ କେମିତି ଯାଇଥାନ୍ତି କୁହନ୍ତୁ?
ସେମିତି କହିବା କାରଣ କ'ଣ?
ଆଜ୍ଞା, ମୁଁ ବି ନିଜେ ଜାଣିନି। ତ ସିଏ ବି କାଲି କହୁଛନ୍ତି କି ମୋର ଚ୍ୟାନେଲଟା ପୁଷ୍କରା ଥ୍ରୁରୁ କଟିଛି, ତାଙ୍କ ପଟୁ ନୁହଁ। 5-6 ମାସ ତଳୁ ସିଏ ମୋର କ'ଣ କରିଛନ୍ତି, ଷ୍ଟ୍ରାଇକ୍ କରିଛନ୍ତି। ଆଜ୍ଞା, ମୁଁ ତ ଜାଣିନଥିଲି ସିଏ 5-6 ମାସ ତଳୁ ଷ୍ଟ୍ରାଇକ୍ କରିଛନ୍ତି। ଯଦି ସେ 5 ମାସ 6 ମାସ ତଳୁ ଷ୍ଟ୍ରାଇକ୍ କରିଛନ୍ତି, ମୁଁ ଜାଣିଥାନ୍ତି, ମୁଁ ଡେଫିନେଟଲି ଆଜ୍ଞା ଯାଇକି ତାଙ୍କୁ ପଚାରିଥାନ୍ତି କି ଭାଇ, ମୋର ଯଦି ଗୋଟେ ଷ୍ଟ୍ରାଇକ୍ କରିଛ ତାହେଲେ ଉଠେଇ ଦିଅ, ମୁଁ ତୁମର ଚ୍ୟାନେଲ୍ କେବେ ବି ପକେଇବିନି। ଆଜ୍ଞା, ମୁଁ ତ ଜାଣିନଥିଲି, ତାପରେ ମୁଁ ଯାଇ କାମ କଲି। ସିଏ ବି ଯଦି ଷ୍ଟ୍ରାଇକ୍ କରିଥିଲେ, ସିଏ ମୋତେ ଗୋଟେ କଥା କହିଥାନ୍ତେ କି ଦେଖ ଭାଗ୍ୟଶ୍ରୀ, ତମେ ଷ୍ଟ୍ରାଇକ୍ଟା ମୁଁ ଗୋଟେ ଦେଇଛି, ତମେ ସେକେଣ୍ଡ ଟାଇମ୍ ଏମିତି ମିଷ୍ଟେକ୍ କରନି, କୌଣସି ଭିଡ଼ିଓ ପକାଅନି, ଯାହାଦ୍ୱାରା କି ମୋତେ ଆହୁରି ଷ୍ଟ୍ରାଇକ୍ ଦେବା ପାଇଁ ପଡ଼ିବ। ସିଏ ତ ଆଜ୍ଞା ମୋତେ କହିନାହାନ୍ତି। ଆଜି ଏ 2ଟା ଷ୍ଟ୍ରାଇକ୍ ଦେଇଦେଲେ, କାଲିକି ସେ 3ଟା ବି ଷ୍ଟ୍ରାଇକ୍ ଦେଇକି ମୋ ଚ୍ୟାନେଲ୍ କଟେଇ ପାରିଥାନ୍ତେ।
କାରଣ କ'ଣ? ତାଙ୍କର ଆଉ କିଛି ଉଦ୍ଦେଶ୍ୟ ଥିଲା କି?
ନାଇଁ ଆଜ୍ଞା, ତାଙ୍କର ରାଗ କ'ଣ ଆଜ୍ଞା ମୁଁ ତ ଜାଣିପାରୁନି। ସିଏ ତ କହୁଛନ୍ତି କି ମୋ ନା ନା ନା, ସେମିତି କିଛି ନାହିଁ।
ଆଗରୁ କିଛି ଦୁର୍ବଳତା ଥିଲା କି?
ସିଏ ଆଜ୍ଞା କହୁଛନ୍ତି କି ମୋର ଭିଡ଼ିଓ ମୁଁ ବହୁତ କଷ୍ଟରେ କ୍ରିଏଟ୍ କରିକି ପକାଏ, ପରିଶ୍ରମ କରିକି ମୋ ଭିଡ଼ିଓଟା ସିଏ ପକେଇଛି। ଆଜ୍ଞା, ମୁଁ ନିଜ ଟିମ୍ ଭାବିକି, ମୋ ନିଜର ଟିମ୍ ଭାବିକି ମୁଁ ଛୋଟ ଭିଡ଼ିଓଟେ ପକେଇଥିଲି। ସିଏ ଯେଉଁ କହୁଛନ୍ତି 7-8 ମିନିଟ୍ର ଭିଡ଼ିଓଟା, ହଁ ଠିକ୍ କଥା, 7-8 ମିନିଟ୍ର ମୋର ସେଇଟା ମେକିଂ ଭିଡ଼ିଓଟା, ଯାହାକି ସିଏ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ସର୍ଟସ୍ ଦେଇଥିଲେ, କେତେ ସେକେଣ୍ଡର ଦେଇଥିଲେ କି ତମେ ଏଇଟା ଭିଡ଼ିଓଟା ଫୁଲ୍ ଦେଖ, ତାପରେ ତମେ ସେଇ ହିସାବରେ ସେଇ ମଡୁଲେସନରେ ତମେ ଭଏସ୍ଟା ଦେବ ବୋଲି। ତ ମୁଁ ଏଡ଼ିଟ୍ କରିକି ତାକୁ ସେଇ ଯେଉଁ ହ୍ୱାଟ୍ସଆପ୍ରେ ସେ ମୋତେ ଦେଇଥିଲେ ଭିଡ଼ିଓଟା, ମୁଁ ସେଇଟା ଆଜ୍ଞା ପକେଇଥିଲି। ସେଇଟା କପିରାଇଟ୍ ଲାଗି ତାଙ୍କର ଫୁଲ୍ 7 ମିନିଟ୍ର ଭିଡ଼ିଓ ମୁଁ ବିଲକୁଲ ବି ଆଜ୍ଞା ପକେଇନି, ସେଇଟା ମୋର ମେକିଂ ଭିଡ଼ିଓ ଥିଲା।
4 ମାସ ତଳେ ଆପଣ ତାଙ୍କ ସହିତ କାମ କରିଥିଲେ, ଆଜି ଆପଣ ହଠାତ୍ କିନା ତାଙ୍କ ସହିତ କମ୍ପ୍ଲେନ୍ ଆଣିବା, ଏଇଟା ଆପଣ କ'ଣ ପାଇଁ ଆଣୁଛନ୍ତି?
ଆଜ୍ଞା, 4 ମାସ ଭିତରେ ବି ମୁଁ କାମ କରୁଛି। ରିସେଣ୍ଟଲି ଆମର ଏଇ ଦଶହରାରେ ଗଲା ସାହୁ ବାବୁଙ୍କ ହୋଟେଲ, ସେଥିରେ ବି ଆଜ୍ଞା କାମ କରୁଛି। ଆଉ ମୁଁ ଯେତେବେଳେ ଜାଣିଲି କି ମୋର ଚ୍ୟାନେଲଟା ତାଙ୍କ ପଟୁ ଷ୍ଟ୍ରାଇକ୍ ହେଇକି ହେଇ ହେଇ ଆସୁଛି, ମୁଁ ସେତେବେଳେ ଜାଣିଲି ଡିଲିଟ୍ କରୁଛନ୍ତି। ଆଜ୍ଞା, ମୁଁ ମୋ ଆଡ଼ୁ କହୁଛି କି ମୁଁ ତାଙ୍କ ସହିତ ଆଉ କାମ କରିବି ନାହିଁ।
ଏବେ ଆପଣ ତାଙ୍କ ସହିତ କାମ କରିବେ ନା କରିବେ ନା?
ନାଇଁ ଆଜ୍ଞା, ମୁଁ ଏବେ ସାହୁ ଭାଉଜ ନାଁରେ ଗୋଟେ ଚ୍ୟାନେଲ୍ ଖୋଲି ସାରିଲିଣି। ମୋର ଲାଇଫଷ୍ଟାଇଲ୍ ହଉ କି ମୁଁ ଗୋଟେ କ୍ରିଏଟର୍ ହେଇକି ମୁଁ ମୋର ଯାହା ଭିଡ଼ିଓ କରିବା କଥା ଆପଣଙ୍କୁ ଅପଡ଼େଟ୍ ଦେବି ସାହୁ ଭାଉଜ ଚ୍ୟାନେଲରେ, ଆପଣ ସେଇଥିରେ ଯାଇକି ସର୍ଚ୍ଚ କରିକି ଦେଖିପାରିବେ, ଡିଟେଲ୍ସ ଦେଇଛି।
ସେ କହୁଛି, ଅଭିଯୋଗ ଆଣିଛନ୍ତି, ସେ ଆପଣଙ୍କୁ ପରମିସନ ଦେଇନଥିଲେ ସେସବୁ ଭିଡ଼ିଓ ପକେଇବା ପାଇଁ, ଆପଣ ତାଙ୍କର ଅରିଜିନାଲ କଣ୍ଟେଣ୍ଟ ପକେଇଥିଲେ।
ଆଜ୍ଞା, ଏଇଟା ପୁରା ମିଛ କଥା। ଯେତେବେଳେ ମୁଁ ତାଙ୍କ ସହିତ କଥା ହେଇଥିଲି, ମୁଁ ଏଡ଼ିଟ୍ ବାଗେରା କଥା ପଚାରେ, ସେ ମୋତେ କୁହନ୍ତି କି ଆମର ଯେକୌଣସି ଭିଡ଼ିଓ ପଡ଼ି ସାରିବ, ତାର କେତେ ଦିନ ପରେ ତମେ ମେକିଂ ଭିଡ଼ିଓ ପକେଇବ। ତ ସିଏ କ'ଣ ଆଗରୁ ଜାଣିନଥିଲେ ମୁଁ ତାଙ୍କର ସର୍ଟସ୍ ଭିଡ଼ିଓ ପକାଉଥିଲି? କାହିଁ ସେତେବେଳେ କ'ଣ ସିଏ ମୋତେ କହିପାରୁନଥିଲେ? ସେତେବେଳେ ତ ମୁଁ ପରମିସନ୍ ଆଣିଥିଲି, ଆଉ ଏବେ କେଉଁଠୁ ପରମିସନ୍ କଥା ଉଠିଲା? ସିଏ ବି କାଲିର ବାଇଟ୍ରେ କହିଛନ୍ତି କି ଆମେ ତ ଭିଡ଼ିଓ କରୁଛୁ ଆଉ ଆପଣମାନେ ସବୁ ପକେଇବେ, ଏଥିରେ ପରମିସନ୍ ବି କ'ଣ ଦରକାର? ସେ ରିସେଣ୍ଟଲି କହିଛନ୍ତି କାଲି। ଆଉ ସେ ଏମିତି ବି କାମ କରୁଛନ୍ତି, ଯେଉଁଦିନ ବାଇଟ୍ ଦେଲି, ଯେଉଁ ଚ୍ୟାନେଲ୍ ତାଙ୍କର ବାଇଟ୍ ନେଇଛି, ସିଏ ବି ମୋତେ ଆଜ୍ଞା 10 ଥର ଫୋନ୍ କରିଥିଲେ, କହିଲେ କି ଆମେ ବାଇଟ୍ ନେବୁ, ବାଇଟ୍ ନେବୁ। ଯେତେବେଳେ ମୁଁ ବାଇଟ୍ ଦେଇଦେଲି, ସିଏ ମହିଳା ଜଣଙ୍କ, ସେ ଚ୍ୟାନେଲ୍ର ମହିଳା ଜଣକ ମୋ ଫୋନ୍ ରିସିଭ୍ କଲେନି କି ସିଏ ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲେନି। କାଲି ସେ ତାଙ୍କର ସାହୁ ବାବୁଙ୍କର ବାଇଟ୍ ନେଇଛନ୍ତି। ଆଉ ଗୋଟେ କଥା କି ଯେଉଁଦିନ ମୁଁ ବାଇଟ୍ ଦେଇସାରିଲି, ସେବେ ସେ ସୂଚନା କେନ୍ଦ୍ରକୁ ପିଲା ବି ପଠେଇଥିଲେ କି ଶ୍ରୀ ଯେକୌଣସି ଚ୍ୟାନେଲରେ ବାଇଟ୍ ଦେଇଛି ତାକୁ ସବୁ ଡିଲିଟ୍ କରିବା ପାଇଁ। ଆମ ପିଲା, ଆମ ରିପୋର୍ଟର ଭାଇମାନେ ଆଉ ପିଲାମାନେ କହିଲେ କି ଆମେ ଆଜ୍ଞା କାହିଁକି ଡିଲିଟ୍ କରିବୁ? ବୁଝିଲେ କି ସେ ମୋ ପଛରେ ଏମିତି ବି କାମ କରୁଛନ୍ତି ପିଲା ଲଗେଇକି।
ଆପଣଙ୍କ ପଛରେ ତାହେଲେ।